Hello friends, welcome to another episode of Odia Pathshala. ତ କୋରାପୁଟ ଡିଷ୍ଟ୍ରିକ୍ଟରେ ସର୍ବଶିକ୍ଷା ଅଭିଯାନ ପାଇଁ ପୋଷ୍ଟ ବାହାରିଛି। ମାନେ ସର୍ବଶିକ୍ଷା ଅଭିଯାନ ମାନେ ଆପଣଙ୍କର ଟିଚର ପୋଷ୍ଟ ବାହାରିଛି ଆଉ କୁକିଂ ପୋଷ୍ଟ ବାହାରିଛି, ପିଅନ ପୋଷ୍ଟ ମଧ୍ୟ ବାହାରିଛି। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏବେ କହିଦେବି।
ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
ତ ଏଠି ଦେଖନ୍ତୁ, ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଅଛି 7/2/2018। ତ ଫେବୃଆରୀ 7 ତାରିଖ ଭିତରେ ଆପଣଙ୍କୁ ମାନେ ଫର୍ମଟା ପଠାଇବାକୁ ପଡ଼ିବ। ଏଠି ଅନଲାଇନ୍ ଆପ୍ଲାଏ ନାହିଁ। ଆପଣଙ୍କୁ କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। ଆପଣଙ୍କୁ ଫାଷ୍ଟ ଏଇ ଯେଉଁ ୱେବସାଇଟ୍ ଏଠି ଦେଇଛି, ଆପଣଙ୍କୁ ଏଇ ୱେବସାଇଟ୍ ଯିବାକୁ ପଡ଼ିବ। ସେ ୱେବସାଇଟ୍ରେ ଆପଣ ଫର୍ମ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ତାଙ୍କୁ ଏଇ ଆଡ୍ରେସ୍ ଯେଉଁ ଦେଇଛି, District Project Coordinator, RTESSA, ତାପରେ କୋରାପୁଟ କ୍ୟାମ୍ପସ୍, କୋରାପୁଟ, ଏଇ ଆଡ୍ରେସ୍ରେ ତାକୁ ସେଣ୍ଡ କରିବାକୁ ପଡ଼ିବ। ଏଇ ଆଡ୍ରେସ୍ଟାକୁ ଆପଣ ନୋଟ୍ କରିଦେବେ। ମୁଁ ଏଇ PDFଟା ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ସେଇଠୁ ଡାଉନଲୋଡ଼୍ କରି ଏଇ ଆଡ୍ରେସ୍ଟାକୁ ନୋଟ୍ କରିଦେବେ। ତ ଏଇ ଆଡ୍ରେସ୍ରେ ହିଁ ସେଇଟାକୁ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ସେଇଠି ଗୋଟେ ଜିନିଷ ମେନସନ୍ କରିଛି, ଦେଖନ୍ତୁ। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟଟାକୁ ଆପଣ ସେଇ ଯେଉଁ ଆପଣ ଏନଭଲପ୍ରେ ଯେଉଁଟା ରଖିବେ, ସେ ଏନଭଲପ୍ ଉପରେ ଲେଖିବେ "Name of the post applied for on the top of the envelope"। ହେଲା। ତ ଆପଣ ତ କେଉଁ ପୋଷ୍ଟ ଗୁଡ଼ା ଦେଇଛି ଦେଖନ୍ତୁ। ଆପଣ ଏଇଠି ଥର ଗୋଟେ ପୋଷ୍ଟ ଦେଇଛି ଦେଖନ୍ତୁ, math science part time teacher। ତ ଆପଣ ସେଇଠି ମେନସନ୍ କରିଦେବେ ଯେ "Applied for math science part time teacher", ଏଇଭଳିଆ ଆପ୍ଲାଏ କରିଦେବେ। ତ ଆପଣ ଦେଖନ୍ତୁ, ଏ ସବୁ ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ ଅଛି, ଠିକ୍ ଅଛି। ତ ଏଠି ଗୋଟେ ହଷ୍ଟେଲ୍ ଅଛି ଆପଣ କୋରାପୁଟରେ, ଏଠି ଗୋଟେ ହଷ୍ଟେଲ୍ ଅଛି ଆପଣଙ୍କର। ତ ଏଇ ଯେଉଁ KGBV hostel, ତ ଏଇ ହଷ୍ଟେଲ୍ ପାଇଁ ହିଁ ସବୁ ପୋଷ୍ଟ ବାହାରିଛି। ତ ଆପଣଙ୍କର ଏଇଠି ସବୁ ଦେଖନ୍ତୁ, ଆପଣଙ୍କର math science part time teacher, English part time teacher, ତ ସାଂସ୍କ୍ରିଟ ପାର୍ଟ ଟାଇମ୍ ଟିଚର୍, ତ ଲେଡ଼ି ପିଅନ୍ ଜଣେ ଦରକାର ଅଛନ୍ତି, ତ ଲାଇଟ୍ ୱାଚମ୍ୟାନ୍। ତ ଏଇଠି ସବୁ ଦେଖନ୍ତୁ, ଯେଉଁଠି ସବୁ ଫିମେଲ୍ ମେନସନ୍ ହେଇଛି, ତ ଆପଣଙ୍କର ସେଇଠି ଫିମେଲ୍ ହିଁ ଦରକାର। ଆପଣ ମେଲ୍ ମାନେ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ତ ଆପଣ ଦେଖନ୍ତୁ ସବୁ କ୍ରାଇଟେରିଆ କ'ଣ ଅଛି। ମ୍ୟାଥ୍ ସାଇନ୍ସ ଟିଚର୍ ପାଇଁ ଯେଉଁ ପାର୍ଟ ଟାଇମ୍ ଟିଚର୍, ତ ସେଠି ଫାଷ୍ଟ BSc with BEd ମାଗିଛି ଫାଷ୍ଟ ପ୍ରିଫରେନ୍ସ। ଆଉ ଯଦି ସେମାନେ ଏଠି ମେନସନ୍ କରିଛି ଯେ ଯଦି ସେମାନଙ୍କୁ BSc BEd candidate ନ ମିଳିଲେ, ସେମାନେ ଅନଟ୍ରେଣ୍ଡ ସାଇନ୍ସ ଟିଚର୍ଙ୍କୁ ନେବେ, ତାପରେ ଗ୍ରାଜୁଏଟ୍କୁ ନେବେ। ଫାଷ୍ଟ ପ୍ରିଫରେନ୍ସ ଦେବେ BSc BEd ବାଲାଙ୍କୁ। ଯଦି ସେ ନ ମିଳିଲେ, ତାହେଲେ ସେ untrained science graduate will be consider, age 18 to 18ରୁ 35 ବର୍ଷ ମଧ୍ୟରେ ସେ ନେବେ। ତ ଇଂଲିଶ ପାର୍ଟ ଟାଇମ୍ ଟିଚର୍ ବି ସେୟା, ଫାଷ୍ଟ BA BEd ବାଲାଙ୍କୁ ପ୍ରିଫରେନ୍ସ ଦେବେ। ତାପରେ ଯଦି ନ ମିଳିବେ, untrained arts graduate having English honours, English honours ଥିବ ବିଏରେ ୱିଥ୍ 50% ମାର୍କସ୍। ତ ଏଇଟା ଏଇଭଳିଆ ତାଙ୍କର ଏଜୁକେସନ୍। ସାଂସ୍କ୍ରିଟ ବି ସେୟା, ସାଂସ୍କ୍ରିଟରେ BA with Sanskrit ଆପଣଙ୍କର ଅଛି, 18ରୁ 35 ବର୍ଷ ପର୍ଯ୍ୟନ୍ତ ସାଂସ୍କ୍ରିଟ ପର୍ଯ୍ୟନ୍ତ ଆପଣ ଏଇଠି ଅଛି, ଆପଣ ପଢ଼ିପାରିବେ। ତ ପିଅନ୍ ପାଇଁ ଏଇଭଳିଆ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ଆପଣଙ୍କୁ ଏ PDFରୁ ସବୁ ପଢ଼ିପାରିବେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ତାପରେ ନାଇଟ୍ ୱାଚମ୍ୟାନ୍ ଅଛି, ହେଡ଼୍ କୁକ୍ ଅଛି। ହେଡ଼୍ କୁକ୍ ପାଇଁ ଆପଣଙ୍କର 18ରୁ 35 ବର୍ଷ ହେଇଥିବା ଦରକାର ଆଉ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ। ତାପରେ ଆସିଷ୍ଟାଣ୍ଟ କୁକ୍ ବି ଅଛି। ତ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ ଏ ଦୁଇଟା ଫିମେଲ୍ ନିଡ଼୍ କରୁଛନ୍ତି ସେମାନେ। ତ ଆପଣଙ୍କର ଏଠି ମନ୍ଥଲି ସାଲାରୀ ଦେଖିପାରୁଛନ୍ତି 5000। ତ ମ୍ୟାଥ୍ ଇଂଲିଶ ଟିଚର୍ ପାଇଁ ମଧ୍ୟ 5000, ସାଂସ୍କ୍ରିଟ ଟିଚର୍ ପାଇଁ 5000, ଆଉ ଲେଡ଼ି ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ ଆପଣ ଏଠି 5200। ତ ନାଇଟ୍ ୱାଚମ୍ୟାନ୍ ପାଇଁ କମ୍ ସୁଇପର୍ ପାଇଁ 5200, ଆଉ କୁକ୍ମାନଙ୍କ ପାଇଁ ହେଡ଼୍ କୁକ୍ଙ୍କର ଅଛି 4400, ଆଉ ଆସିଷ୍ଟାଣ୍ଟ କୁକ୍ଙ୍କର ଅଛି 4300, ଠିକ୍ ଅଛି। ତ ଆପଣ ଏଇ ଟୋଟାଲି ଇଏ କ୍ରାଇଟେରିଆ ଏହା ଅଛି। ଆପଣଙ୍କର ଯଦି ଏଇ ଏଲିଜିବିଲିଟି କ୍ରାଇଟେରିଆ ଥିବ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ମନେ ରଖନ୍ତୁ, 1/1/2018 ସୁଦ୍ଧା ଆପଣଙ୍କୁ 18ରୁ 35 ବର୍ଷ ହେଇଥିବା ଦରକାର, ହେଲା। ତ ଆପଣ ଏ ଆପ୍ଲାଏ କରିବା ପାଇଁ ମୁଁ ଫାଷ୍ଟ କହିଥିଲି, ତ ଆଉ ଥରେ କହିଦେଉଛି କେମିତି ଆପ୍ଲାଏ କରିବେ। ଆପଣ ପ୍ରଥମେ www.koraput.nic.in କି ଆପଣ ଏଇ ଯେଉଁ opepa.inକୁ ଯିବେ, ସେଠୁ ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ଆପଣଙ୍କର ଯାହା ସେ ଡିଟେଲ୍ସ ଦେଇଥିବ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ: District Project Coordinator, RTESSA, Koraput, Collector Campus, Koraput 764020। ଏଇ ଆଡ୍ରେସ୍ରେ ଫୋନ୍ କରିବେ। ଇଏ 7/2/2018 ସୁଦ୍ଧା ଆପଣଙ୍କ ପୋଷ୍ଟଟି ତାଙ୍କ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି। ଆପଣ ଯାହା ଯଦି ଡାଉଟ୍ ଅଛି, ଆପଣ କମେଣ୍ଟରେ କରିପାରିବେ, ମୁଁ ରିପ୍ଲାଏ ଦେବି। ଯାହା ଆପଣ ଡାଉଟ୍ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ରିପ୍ଲାଏ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଅପଡ଼େଟ୍ ବାହାରିବ, ମୁଁ ଆପଣଙ୍କୁ ଓଡ଼ିଶା ଜବ୍ ହେଉ କି ଇଣ୍ଡିଆରେ ଯେକୌଣସି ସ୍ଥାନରେ ଜବ୍ ବାହାରିଲେ ମୁଁ ଆପଣଙ୍କୁ ଜଲ୍ଦି ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ।